ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ପ୍ରଦୀପ୍ତ କୁମାର ନାୟକ, ଯିଏକି ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଓବିସି ମୋର୍ଚ୍ଚାର ସଭାପତି ମଧ୍ୟ ରହିଛନ୍ତି ଏବଂ ବିଗତ ଦିନରେ ନର୍ଲା ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ରହିଛନ୍ତି। ସ୍ୱାଗତ କରିବି ଶ୍ରୀଯୁକ୍ତ ନାୟକ ଫୋକସ୍ ପ୍ଲସ୍କୁ।
ନମସ୍କାର।
ପ୍ରଥମେ ତ ଜାଣିବାକୁ ଚାହିଁବି, କ'ଣ କହିବେ, ଗତକାଲି ଯେଉଁଭଳି ଭାବରେ ଅଯୋଧ୍ୟାରେ ରାମ ମନ୍ଦିରକୁ ନେଇକି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଡ଼େ ବଡ଼ ବକ୍ତବ୍ୟ ଦେଇଛନ୍ତି ଯେ ରାମ ମନ୍ଦିର 500 ବର୍ଷର ପ୍ରତୀକ୍ଷା ପରେ ଗତକାଲି ତାର ଅନ୍ତ ଘଟିଛି ଏବଂ ପ୍ରାଣ ପ୍ରତିଷ୍ଠାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ଆସିକି ତାର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, କ'ଣ କହିବେ ଏହାକୁ ନେଇକି?
ମୁଁ ଫୋକସ୍ ପ୍ଲସ୍ ଚ୍ୟାନେଲକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ ଶ୍ରୀରାମ। ଆଜି ଏଠି ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଫୋକସ୍ ପ୍ଲସ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଗତକାଲି 500 ବର୍ଷର ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ପ୍ରକାର ଆନ୍ଦୋଳନ କରାଯାଇଥିଲା ଭାରତବର୍ଷରେ, ପାଖାପାଖି 1949 ମସିହାରୁ, ସ୍ୱାଧୀନତା ପରଠାରୁ ଯେଉଁଭଳି ରାମ ଆନ୍ଦୋଳନ ହେଲା, ସେଇଟା ତ ଆପଣମାନେ ଦେଖିଥିବେ। ବହୁତ ସାଧୁସନ୍ଥ ନିଜର ଜୀବନକୁ ନ୍ୟୋଛାବର କରିକରି এই ରାମ ମନ୍ଦିର ଆନ୍ଦୋଳନକୁ ସେମାନେ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଯେ ଅନେକ ଗୁଡ଼ିଏ ସାଧୁସନ୍ଥ, ଅନେକ ଗୁଡ଼ିଏ ଦେଶଭକ୍ତ, ରାମ ଭକ୍ତ, କରସେବକ ମାନଙ୍କର ବଳିଦାନ ପରେ ଆଜି ଏଇଭଳି ଏକ ଭବ୍ୟ ଦିବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଇପାରିଛି। ବିଶେଷ କରି ଧନ୍ୟବାଦ ଦେବି ରାମ ମନ୍ଦିରରେ ଆନ୍ଦୋଳନର ଯେଉଁ ମୁଖ୍ୟ ପୁରୋଧା ଅଶୋକ ସିଂଘଲଜୀ ଏବଂ ବର୍ତ୍ତମାନ ଯିଏ ଅନ୍ତରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଆଲୋକ କୁମାରଜୀ, ଏମାନଙ୍କ ନେତୃତ୍ୱରେ ଆଜି ଏଭଳି ଏକ ଭବ୍ୟ ରାମ ମନ୍ଦିର ଭାରତବାସୀଙ୍କୁ
କ'ଣ ଆପଣ ଧନ୍ୟବାଦ କେବଳ ଅଶୋକ ସିଂଘଲଜୀକୁ ଦେବେ? ଲାଲକୃଷ୍ଣ ଆଡଭାନୀ ଯିଏକି ରହିଥିଲେ, ଏହାର ମଙ୍ଗ ଧରିଥିଲେ, ତାଙ୍କ ନେତୃତ୍ୱରେ ଏଭଳି ଯୋଉ ମାନେ ରାମ ମନ୍ଦିର ଆନ୍ଦୋଳନଟା ଆଗକୁ ବଢେଇଥିଲା, ତାଙ୍କୁ କ'ଣ ଆପଣ ଭୁଲିଯିବେ କି?
ନା, ସେମାନଙ୍କର ନେତୃତ୍ୱକୁ ମଧ୍ୟ, ସେମାନଙ୍କର ଯେଉଁ କାର୍ଯ୍ୟ କରିଯାଇଛନ୍ତି, ବିଶେଷ କରି ଭାରତବର୍ଷରେ ଯେଉଁ ପ୍ରଭାବ ପକାଇଲେ, ରାମ ରଥ ମାନେ ଯେଉଁ ପ୍ରଚଳନ କରିଥିଲେ, ଚଳେଇଥିଲେ ଲାଲକୃଷ୍ଣ ଆଡଭାନୀ ଏବଂ ତାର ସାରଥି ଥିଲେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଇ ଦୁଇ ଜଣ ଏବଂ ବିଶେଷ କରି ଆମର ମୁରଲୀ ମନୋହର ଯୋଶୀ, ଅଟଳ ବିହାରୀ ବାଜପେୟୀ, ଏମାନଙ୍କ ନେତୃତ୍ୱରେ ଭାରତବର୍ଷରେ ସେହି ସମୟରେ ଗୋଟେ ରାମଙ୍କ ବିଷୟରେ ରାମମୟ ହେଇଯାଇଥିଲା। ତାର ପ୍ରଭାବରେ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ସରକାରରେ ମଧ୍ୟ ଆସିଥିଲା।
କେତେ ପ୍ରଭାବ ପକେଇବେ ବୋଲି ଭାବୁଛନ୍ତି ଭାରତବର୍ଷରେ କାଲିର ଯୋଉ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଇଛି, ଏହାକୁ ନେଇକି ଯୋଉ ଆଗାମୀ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନରେ କେତେ ପ୍ରଭାବ ପକେଇବ ସମଗ୍ର ଭାରତ ବର୍ଷରେ ବୋଲି ଭାବୁଛନ୍ତି?
ନିର୍ବାଚନରେ ତ ତାର ପ୍ରଭାବ କେତେ ପଡ଼ିବ ନ ପଡ଼ିବ ସେଇଟା ଅଲଗା କଥା, କିନ୍ତୁ ଭାରତବର୍ଷର ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଆଉ ଅନ୍ୟ ଯେଉଁ ଜାତି ଧର୍ମାବଲମ୍ବୀ ଲୋକମାନେ ବି ଅଛନ୍ତି, ଗତକାଲି ଆପଣ ଦେଖିଥିବେ ଯେଉଁଭଳି ଭାବରେ ରାମଙ୍କ ପ୍ରତି ଆସ୍ଥା ବିଶ୍ୱାସ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପୁରପଲ୍ଲୀ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ମାନେ ଖଣ୍ଡରେ ଯେଭଳି ଭାବରେ ରାମମୟ ହେଇଯାଇଛି, ଏତେ ଅଭୂତପୂର୍ବ ସମର୍ଥନ ସାରା ବିଶ୍ୱବାସୀ, କେବଳ ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ଏହାର ପ୍ରଭାବ ପଡ଼ିଛି। ଏବଂ ତାରି ଫଳରେ ଆଗାମୀ ଯେଉଁ 2024 ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନରେ ତାର ପ୍ରତିଫଳନ ତ ନିଶ୍ଚିତ ରୂପରେ ପଡ଼ିବ। ଏବଂ ଆମେ ଯେଉଁ ଆଶା କରୁଛୁ 400 ସିଟ୍ର, ଯେଉଁ ଆମେ ଲୋକସଭାରେ 400 ସିଟ୍ ପାର କରିବୁ, ଏ ପ୍ରକାର ଯେଉଁ ଭାରତୀୟ ଜନତା ପାର୍ଟିର ଆଶା ଅଛି, ନିଶ୍ଚିତ ରୂପେ ତାର ପରିପୂରଣ ହେବ ଏବଂ ତାହା ଜନସମର୍ଥନ ମାନେ ଲୋକମାନଙ୍କର ସମର୍ଥନରେ ସେଇଟା ହେବ।
ଓଡ଼ିଶାରେ ଏହାର କେତେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ଯେଉଁ ରାଜନୈତିକ ସମୀକରଣ ଅଛି, ଏଇଟା 5 ଥର ହେଇଗଲା ନବୀନ ପଟ୍ଟନାୟକର ସରକାର ଏଠି ଚାଲିଛି। କିନ୍ତୁ ବର୍ତ୍ତମାନ ଦେଖିବେ ଏଇ ସରକାରର ଯେଉଁ କାରୁକାର୍ଯ୍ୟ ଚାଲିଛି, ଲୋକଙ୍କର ଆଉ ଆସ୍ଥା ବିଶ୍ୱାସ ନବୀନ ପଟ୍ଟନାୟକ ପ୍ରତି ମାନେ ଲୋକ ହରାଇ ବସିଲେଣି। ତେଣୁକରି ତାପରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଯେଉଁ ରଣନୀତିରେ ଲଢ଼ିବ ଏବଂ ଯେଉଁ ଆସ୍ଥା ବିଶ୍ୱାସକୁ ନେଇକରି ଲଢ଼ିବ, ଲୋକଙ୍କର ବିଶ୍ୱାସର ଆମର ମୋଦି ଗ୍ୟାରେଣ୍ଟି, ଭାରତୀୟ ଜନତା ପାର୍ଟିର ମୁଖ୍ୟ ହେଉଛନ୍ତି ମୋଦି ଗ୍ୟାରେଣ୍ଟି। ଆମର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ତାକୁ ନେଇକରି ଆମେ ଆଗାମୀ ନିର୍ବାଚନରେ ଯିବୁ। ଆଉ ନିଶ୍ଚିତ
ମୋଦିଙ୍କ ଛବିରେ ଆପଣ ଓଡ଼ିଶାର ବୈତରଣୀ ପାର ହେଇଯିବେ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ମୋଦି ହେଉଛନ୍ତି ଆମର ସର୍ବେସର୍ବା ନେତା। ତାଙ୍କର ନେତୃତ୍ୱକୁ ଆମେ ସ୍ୱୀକାର କରୁଛୁ ଏବଂ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲଢ଼ିବ ଏବଂ ବିଜୟ ଲାଭ କରିବ। ନିଶ୍ଚିତ ଭାବରେ ଦେଖିବେ ଆପଣ, 2024 ନିର୍ବାଚନରେ ଓଡ଼ିଶାରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଲାଭ କରିବ।
ଶୁଣାଯାଉଛି ଯେ ଓଡ଼ିଶାରେ ଆପଣଙ୍କର କୌଣସି ସେଭଳି ଚେହେରା ନାହିଁ, ଯୋଉ ଚେହେରାକୁ ନେଇକି ଆପଣ ଯୋଉ ସାଧାରଣ ନିର୍ବାଚନ ରହିଛି, 2024ର ସାଧାରଣ ନିର୍ବାଚନ ଲଢିପାରିବେ।
ସରକାର
ଏହାକୁ ନେଇ କଣ କହିବେ?
ଆମର ଚେହେରା ହେଉଛି କମଲ, ପଦ୍ମ ଫୁଲ। ଆମର ଚେହେରା ହେଉଛି ଭାରତୀୟ ଜନତା ପାର୍ଟି। ଆମର ଚେହେରା ହେଉଛି ଅଟଳଜୀ। ଆମର ଚେହେରା ଆଡଭାନୀଜୀ। ଆମର ଚେହେରା ଓଡ଼ିଶାର ବରପୁତ୍ର ଧର୍ମେନ୍ଦ୍ର ପ୍ରଧାନ। ଆମର ଚେହେରା ଅପରାଜିତା ଷଡ଼ଙ୍ଗୀ। ଆମର ଚେହେରା ହେଉଛନ୍ତି ଆମର ଶ୍ରଦ୍ଧେୟ ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ନେତୃତ୍ୱ, ଗୋଟେ ସାମୂହିକ ନେତୃତ୍ୱ ଆମର ଅଛି। ଆମେ କୌଣସି ବ୍ୟକ୍ତିବାଦକୁ ଆମେ ବିଶ୍ୱାସ କରୁନୁ। ଆମର ଗୋଟେ ବୈଚାରିକ ସଂଗଠନ ଏଇଟା ଭାରତୀୟ ଜନତା ପାର୍ଟି। ତେଣୁ ଆମେ ସାମୂହିକ ନେତୃତ୍ୱକୁ ନେଇକରି ଆମେ ଲଢ଼େଇ କରିବୁ। ଆମର ନେତା ହେଉଛନ୍ତି ଭାରତୀୟ ଜନତା ପାର୍ଟି। ଆମର
ପ୍ରଧାନଙ୍କୁ ନେଇକି ବେଳେ ବେଳେ ଶୁଣାଯାଉଛି ଯେ ଯୋଉ ଯୋଉ ମୁଦ୍ଦା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେ ଉଠେଇବା କଥା, ଠିକ ଢଙ୍ଗରେ ଉଠେଇ ପାରୁନାହାନ୍ତି, ସବୁ କ୍ଷେତ୍ରରେ ଚୁପ୍ ରହୁଛନ୍ତି। ତାହେଲେ ଆପଣ କେମିତି କହିପାରିବେ ଯେ ତାଙ୍କ ଚେହେରାକୁ ନେଇକି ଆପଣ ଯୋଉ ସାଧାରଣ ନିର୍ବାଚନ 2024 ରହିଛି, ତାକୁ ଆପଣ ଏଭଳି ମାନେ ସୁଚାରୁ ଢଙ୍ଗରେ ନିର୍ବାଚନ ଲଢ଼ିବେ ବୋଲି କେମିତି ଭାବିପାରୁଛନ୍ତି?
ନା, ଆମେ ସେମିତି ନେଇ। ଅନେକ ସମୟରେ ଆପଣ ଦେଖିଥିବେ, ମମିତା ମେହେର କେସ୍ ହଉ, ପରୀ କେସ୍ ହଉ, ଭ୍ରଷ୍ଟାଚାର କେସ୍ ହଉ, ଦୁର୍ନୀତି କେସ୍ ହଉ, ଯେତେ ପ୍ରକାର ଇସ୍ୟୁରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଢଙ୍ଗରେ ରାଜ୍ୟ ସରକାରକୁ ଗୋଟେ ପ୍ରକାର ଆକ୍ରମଣାତ୍ମକ ଢଙ୍ଗରେ ମାନେ ତାଙ୍କର ବକ୍ତବ୍ୟ ରଖିଥାନ୍ତି, ସେଇଟା ବୋଧେ ମାନେ ଆପଣଙ୍କୁ ଜଣା ନଥିବ। ବହୁତ ଆକ୍ରମଣାତ୍ମକ ଢଙ୍ଗରେ ସେ ରାଜ୍ୟ ସରକାରକୁ, ନବୀନ ପଟ୍ଟନାୟକ ସରକାରକୁ ମାନେ ଘେରୁଛନ୍ତି। ପ୍ରତ୍ୟେକ ସମୟରେ ଦେଖିବେ ତାଙ୍କର ବକ୍ତବ୍ୟ ଅଛି। ଆପଣ ଟିଭି ପର୍ଦ୍ଦା ପୂର୍ବବର୍ତ୍ତୀ ଏପିସୋଡ ଗୁଡାକୁ ଗଲେ ଆପଣ ଦେଖିପାରିବେ, ଧର୍ମେନ୍ଦ୍ର ପ୍ରଧାନ ବହୁତ ଏଗ୍ରେସିଭ ହିସାବରେ ଲଢ଼େଇ କରିବା ପାଇଁ ଚାହିଁଛନ୍ତି ଏବଂ ଆମେ ପ୍ରତ୍ୟେକ ଇସ୍ୟୁରେ ସେ ଆଗରେ ଛିଡ଼ା ହେଇଛନ୍ତି। ଆପଣ ଦେଖିଥିବେ, ସେ ସବୁ ସମୟରେ ଓଡ଼ିଶାରେ ବକ୍ତବ୍ୟ ଦେଲାବେଳେ ନବୀନ ପଟ୍ଟନାୟକକୁ ଟାର୍ଗେଟ କରି ଅଛନ୍ତି। ଆମର ନେତୃତ୍ୱ ନରେନ୍ଦ୍ର ମୋଦି, ଆମର ନେତୃତ୍ୱ କମଲ।
କଳାହାଣ୍ଡି ଲୋକସଭା କ୍ଷେତ୍ର ଯଦି ଆମେ କହିବା, ମାତ୍ର କେବଳ ଯଦି ଗୋଟେ ସିଟ୍ ସଦର ନିର୍ବାଚନ ଯୋଉ ରହିଥିଲା, ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ଆପଣ କୌଣସିରେ ମାନେ ଆପଣ ଲକ୍ଷ୍ୟ ପୂରଣ କରିପାରିନଥିଲେ। ତାହେଲେ ଏଥର ଆପଣ କେମିତି କଳାହାଣ୍ଡି ଏବଂ ନୂଆପଡ଼ା ଯୋଉ ଲୋକସଭା ଆସନ ରହିଛି, ସେ ମଧ୍ୟରୁ କେତୋଟି ଆପଣ ଆସନ ଅକ୍ତିଆର କରିପାରିବେ ଭାବୁଛନ୍ତି?
ଆମେ ତ ଆଶା ରଖିବୁ, ଆମର କଳାହାଣ୍ଡି ନେତା ଯିଏକି ବର୍ତ୍ତମାନର ଭବାନୀପାଟଣା ବିଧାୟକ ମାନ୍ୟବର ପ୍ରଦୀପ୍ତ କୁମାର ନାୟକ, ଲୋକନାୟକ, ଜନନାୟକ ହିସାବରେ ସେ ନିଜକୁ ପରିଚିତ କରିପାରିଛନ୍ତି। ତାଙ୍କରି ନେତୃତ୍ୱ ଏବଂ ବର୍ତ୍ତମାନର ଯିଏ ସାଂସଦ ଅଛନ୍ତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏବଂ ଆମର ସବୁଠୁ ଆମର ମାନେ କାର୍ଯ୍ୟକର୍ତ୍ତା ହେଉଛି ଆମର ପୁଞ୍ଜି। ତାଙ୍କରି ଯେଉଁ ପ୍ରକାର କଠିନ ପରିଶ୍ରମ ଆଜି କରୁଛନ୍ତି ଦୀର୍ଘ ଦିନରୁ ଏବଂ ଲୋକମାନଙ୍କର ଆଶା ଭରସା ହରାଇ ସାରିଛି ନବୀନ ପଟ୍ଟନାୟକ ସରକାର।
ଶ୍ରୀଯୁକ୍ତ ନାୟକ, ଯଦି ଆମେ କହିବା, କଳାହାଣ୍ଡି ଜିଲ୍ଲାରେ ନେତୃତ୍ୱର ଅଭାବ ରହିଥିବାରୁ କାର୍ଯ୍ୟକର୍ତ୍ତାମାନେ ଆପଣଙ୍କର ନିରାଶ ହେଇ ପଡ଼ିଲେଣି ବୋଲି ଏଭଳି କିଛି ମାନେ କଥା ମଧ୍ୟ ସାମ୍ନାକୁ ଆସୁଛି। ଏହାକୁ ନେଇ କଣ କହିବେ?
ନା, ନିରାଶ କେବେ ହେଇନାହାନ୍ତି। ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତି ଉପରେ ବିଶ୍ୱାସ କରେ, ନେତୃତ୍ୱ ଅଛନ୍ତି। ଆଜି ବି ପ୍ରଦୀପ୍ତ କୁମାର ନାୟକଙ୍କ ନେତୃତ୍ୱ ଅଛି। ଆଜି ବି ଆମର ବସନ୍ତ ପଣ୍ଡାଙ୍କ ନେତୃତ୍ୱକୁ ଆମେ ସମସ୍ତେ ସ୍ୱୀକାର କରୁଛୁ, ଯେହେତୁ ସେ ଆମର ସାଂସଦ ଅଛନ୍ତି। ଏଇ ଦୁଇ ଜଣ ନେତା ଅଛନ୍ତି, ହିମାଂଶୁ ମେହେର ଅଛନ୍ତି, ପୂର୍ବତନ ଜିଲ୍ଲା ସଭାପତି ମାନେ ଅଛନ୍ତି, ଭବେନ୍ଦ୍ର ପଣ୍ଡା ଅଛନ୍ତି, ଧନଞ୍ଜୟ ପାତ୍ର ଅଛନ୍ତି, ଆମର ବରିଷ୍ଠ ଆମର ଭୀଷ୍ମ ପିତାମହ ଗୌରଚନ୍ଦ୍ର ପଣ୍ଡା ମହୋଦୟ ମଧ୍ୟ ଅଛନ୍ତି।
ଓଡ଼ିଶାରେ ଓଡ଼ିଶାରେ ଅର୍ପଣ ରଥ ବାହାରିଥିଲା, ଏବେ ଘରୁ ଘରୁ ଚାଉଳ କେତେ ପ୍ରଭାବ ପକେଇବ ବୋଲି ଭାବୁଛନ୍ତି?
ତାଙ୍କ ନେତୃତ୍ୱରେ ଆମେ ଲଢ଼ିବୁ। ବିଜେଡି ତ ବର୍ତ୍ତମାନ ଗୋଟେ ଭିକାରୀ ପ୍ରକାର ମାନେ ପ୍ରକୃତି ଧରି ସାରିଲାଣି। ସ୍ୱୟଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ସେ ଭିକାରୀ ସଜାଇ ଦେଲା। ଘରୁ ଘରୁ ଚାଉଳ, ଘରୁ ଘରୁ ଗୁଆ ନେଇକିରି ସେ କଣ କରିବ କଣ? ସେ ଗୁଆକୁ ବର୍ତ୍ତମାନ ଆପଣ ଦେଖିବେ, ଆଉ ଚାଉଳ କୋଉଠି ରଖିଛନ୍ତି? କେତେ ଲୋକ ଅରୁଆ ଚାଉଳ ଦେଇଛନ୍ତି, କେତେ ଲୋକ ଉଷୁନା ଚାଉଳ ଦେଇଛନ୍ତି। ସେଇଟା କଣ ଅନ୍ନ ଲାଗିପାରିବ? ମହାପ୍ରସାଦ ହେଇପାରିବ?
କୁହାଯାଉଛି ସେଟା ବ୍ୟର୍ଥ ଯିବନି, ଲୋକ ଯୋଉ ଦେଇଛନ୍ତି ସେଟା କୌଣସି ପ୍ରକାର ପିଠା କରିକି ଲୋକଙ୍କୁ ବଣ୍ଟାଯିବ ବୋଲି କୁହାଯାଉଛି।
ସେଇଟା ଆମର ପରମ୍ପରା ନୁହେଁ, ଆମର ସଂସ୍କୃତି ନୁହେଁ, ଭାରତ ମାନେ ଓଡ଼ିଶାର ସଂସ୍କୃତି ନୁହେଁ ନେବାରଟା, ଆମେ ଦେବାରଟା। ଜଗନ୍ନାଥ କେବେ କାହାଠୁ ନେଇନାହାନ୍ତି, ସେ ଦେଇଛନ୍ତି। ଜଗନ୍ନାଥ ସଂସ୍କୃତି ଏମାନେ ପୁରା ଭ୍ରଷ୍ଟ କରିଛନ୍ତି, ଅପଭ୍ରଂଶ କରିସାରିଛନ୍ତି। ଏଇ ଯୋଉ ପିଠା ପଣା କରିକରି ଦେବାର ଯୋଉ ବ୍ୟବସ୍ଥା ଥିଲା, ତାହେଲେ ସ୍ୱତନ୍ତ୍ର ଭାବରେ ନବୀନ ପଟ୍ଟନାୟକ ତିଆରି କରିଥା ଗୋଟେ ଯୋଜନା, ପିଠା ଯୋଜନା ତ ଗତ ଥର କରିଥିଲା। ପିଠା ସ୍ୱତନ୍ତ୍ର ତିଆରି କରିଥାନ୍ତା, ଘର ଘରକୁ ପଠେଇଥାନ୍ତା। ଲୋକଙ୍କ ଠାରୁ ଚାଉଳ ନେଲେ ଏକା ପିଠା କରିପାରିବେ କି? କିଛି ମାନେ କାମ ଧନ୍ଦା ନାହିଁ ସେମାନେ।
କେମିତି କ'ଣ କରିବି? ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକମାନେ ଯେତେବେଳେ ଆକ୍ରମଣ କଲେ, ଗୁଆ କୋଉଠି ରଖିଲ, ଚାଉଳ କୋଉଠି ରଖିଲ, କେତେ ଲୋକ ତ ବିଜେଡିର ସେ ବ୍ଲକରେ ପଡ଼ିଛି ଚାଉଳ, କେତେ ଚାଉଳ ଯାଇକରି ଜିଲ୍ଲାପାଳଙ୍କ ଅଫିସରେ ପଡ଼ିଛି, କେତେ ଚାଉଳ ବିଜେଡି ଅଫିସରେ ପଡ଼ିଛି। ଏଇଭଳିଆ ଯେତେବେଳେ ମାନେ ଭିଡିଓ ସବୁ ଆସିଲା, ସେଇ ହିସାବରେ ତାପରେ ସେମାନେ କ'ଣ କରିବୁ କ'ଣ ନାହିଁ, ଏଇଭଳିକାର ଗୋଟେ ମନୋବୃତ୍ତି ନେଇକରି ବର୍ତ୍ତମାନ କହୁଛନ୍ତି ଯେ ନାଇଁ, ସେ ଚାଉଳକୁ ନେଇକରି ଆମେ ପିଠା ତିଆରି କରି ଲୋକଙ୍କୁ ବାଣ୍ଟିବୁ। ଏଇଟା ଗୋଟେ ଅତି ଅଯୌକ୍ତିକର ବିଷୟ, ଅତି ଦୁର୍ଭାଗ୍ୟର ବିଷୟ ଓଡ଼ିଶାବାସୀଙ୍କ ପାଇଁ।
ଆସିବା ଆମେ ନର୍ଲାକୁ। ନର୍ଲାକୁ ନେଇକି ଆପଣ କ'ଣ କହିବେ? କେତେ ଆଶାୟୀ ଅଛନ୍ତି ଏଥର? ନର୍ଲା ଯୋଉ ଆସନ ରହିଛି, ବିଧାନସଭା ଆସନକୁ ନେଇକି ଆପଣ କେତେ ଆଶାୟୀ ଅଛନ୍ତି?
ନର୍ଲା ବିଧାନସଭା ଏକ ଅଗ୍ରଣୀ ବିଧାନସଭା। ଏଠିକାର ସଚେତନ ନାଗରିକ, ସଚେତନ ଭୋଟର ଅଛନ୍ତି। ଏଥର ଲୋକଙ୍କର ଇଚ୍ଛା ପରିବର୍ତ୍ତନ, ଲୋକଙ୍କର ଇଚ୍ଛା ଭାରତୀୟ ଜନତା ପାର୍ଟିଙ୍କ ସପକ୍ଷରେ ଅଛି। ଆପଣ ଦେଖିଥିବେ, 2017 ନିର୍ବାଚନରେ ଯେତେବେଳେ ମୁଁ ଜିଲ୍ଲା ପରିଷଦ ଲଢ଼ିଥିଲି, 88,000 ଭୋଟ ପାଇଥିଲୁ। ସାତଟି ଆଠଟି ଜିଲ୍ଲା ପରିଷଦ ଜୋନ୍ ଭିତରେ ସାତଟିରେ ବିଜୟ ହେଇଥିଲୁ। କିନ୍ତୁ 2019ରେ ସେ ଭୋଟ ହାରଟା ଆମର 44,000କୁ ପଳେଇ ଆସିଥିଲା ଯେତେବେଳେ ଆସେମ୍ବଲି ଲଢ଼ିଲେ। କିନ୍ତୁ ଏଥର କିନ୍ତୁ ଲୋକଙ୍କର ପରିବର୍ତ୍ତନ ହେଇଛି। ଲୋକ ଚାହୁଁଛନ୍ତି ପୁଣି ଥରେ 2017ରେ ଯୋଉ ପ୍ରକାର ଗୋଟେ ଲହର ଆସିବ, ସେ ଲହରରେ ମୋଦିଙ୍କର ଲହର, ରାମଙ୍କର ଲହର, ଗୋଟେ ପରିବର୍ତ୍ତନର ଯୋଉ ଲହର ଆସିବ, ସେଠି ଭାରତୀୟ ଜନତା ପାର୍ଟିର ଯିଏ ବି ଯିଏ ବି ଏଠି କ୍ୟାଣ୍ଡିଡେଟ୍ ହୁଅନ୍ତୁ ନା କାହିଁକି, ଯିଏ ବି ହେବ ସେ ବିଜୟ ପ୍ରାପ୍ତ କରିବ, ଏଇ ପ୍ରକାର ଗୋଟେ ଆଶା ଅଛି।
ନିର୍ବାଚନ ଆଗରୁ ଆପଣ ନିର୍ବାଚନ ପୂର୍ବରୁ ଆପଣ କହୁଛନ୍ତି ଲହର ଆମକୁ ଦେଖିବାକୁ ମିଳୁଛି, କିନ୍ତୁ ସେଇ ଲହରକୁ ଆପଣମାନେ କୋଉଠି ନା କୋଉଠି ଭୋଟରେ ଡାଇଭର୍ଟ କରିପାରୁନାହାନ୍ତି। ଠିକ ସମୟରେ ଆପଣ ସେଭଳି ଷ୍ଟ୍ରାଟେଜି ଆପଣ ପ୍ରସ୍ତୁତ କରିପାରୁନାହାନ୍ତି, ଯୋଉ ଫଳରେ କି ବିଜେଡି ବାଜିମାତ କରି ନେଉଛି। କ'ଣ କହିବେ ଏହାକୁ ନେଇକି?
ଆପଣ ଦେଖିବେ, 2019 ନିର୍ବାଚନରେ ଆମେ ମାତ୍ର 4% ଭୋଟ ପ୍ରତିଶତ ପଛରେ ଆମେ ଅଛୁ। ଆମେ 38% ଓଡ଼ିଶାରେ ପାଇଛୁ, ସେମାନେ 42%। ଏଇ 4 ପ୍ରତିଶତଟା ବର୍ତ୍ତମାନ ଆମେ ଏଇ ଯୋଉ 5 ବର୍ଷ ଭିତରେ ଆମର ଯୋଉ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ମାନଙ୍କର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, ତାଙ୍କର ରଣନୀତି, ରାଜ୍ୟ ନେତୃତ୍ୱଙ୍କ ରଣନୀତି, କେନ୍ଦ୍ରୀୟ ନେତୃତ୍ୱଙ୍କର ରଣନୀତି, ଯୋଉ ବିଭିନ୍ନ ଯୋଜନା ସବୁ ମୋଦିଜୀଙ୍କର ଯୋଉ 9 ବର୍ଷରେ ଯୋଉ ସବୁ ଯୋଜନା ଗୁଡ଼ିକ ନେଇଛନ୍ତି, ଆପଣ ଦେଖିଥିବେ ଗତ କିଛି ଦିନ ତଳେ ବିକଶିତ ଭାରତ ରଥ କାର୍ଯ୍ୟକ୍ରମ ଚାଲିଛି। ସେଇଟା ଗାଁ ଗାଁକୁ ଯାଇଛି, ପଞ୍ଚାୟତକୁ ଯାଇଛି, ସେଇଠି ଲୋକଙ୍କର ପରିବର୍ତ୍ତନ ଆସିଛି। ଆପଣ ସବୁଠୁ ଗୋଟେ ମୁଖ୍ୟ ଉଦାହରଣ ଦେବି ଯେ ଚାଉଳ ନବୀନ ପଟ୍ଟନାୟକ ଦେଲା ବୋଲି କହୁଥିଲା, ସେଇଟା ବର୍ତ୍ତମାନ ଲୋକଙ୍କ ଭିତରେ ସମସ୍ତେ ଜାଣି ସାରିଲେଣି, ଚାଉଳଟା କେନ୍ଦ୍ର ସରକାର ଦେଇଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ଆଜି 80 କୋଟି ପରିବାରକୁ 5 କେଜି ଲେଖାଏଁ ଚାଉଳ ଆମେ ବଣ୍ଟନ କରୁଛୁ, ମୁକ୍ତ ଫ୍ରିରେ ଦିଆଯାଉଛି। ତ ଏଇ ପ୍ରକାର ଗୋଟେ ଯୋଉ ବାତାବରଣ
ସବୁଠି କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟାନର ପୋଷ୍ଟର ଲାଗୁଛି। ଆପଣ କହୁଛନ୍ତି ଆମେ ଦଉଛୁ, ବିଜେଡି କହୁଛି ଆମେ ଦଉଛୁ। ଏଭଳି ଲଢେଇ ସଂଗ୍ରାମ ସବୁବେଳେ ଜାରି ରହିଛି। କ'ଣ କହିବେ ଏହାକୁ ନେଇକି?
ପ୍ରତ୍ୟେକଟି କ୍ଷେତ୍ରରେ ନବୀନ ପଟ୍ଟନାୟକର ଯୋଉ ସରକାର ଚାଲିଛି, ହାଇଜେକ୍ କରିବା, କେନ୍ଦ୍ରୀୟ ଅନୁଦାନକୁ ସେ ହାଇଜେକ୍ କରିବା ପାଇଁ ବସିଛି। କିନ୍ତୁ ସେ ମାନ୍ୟବର କୋର୍ଟଙ୍କ ଦ୍ୱାରା ବି ଭର୍ତ୍ସନା ହେଇଛି, ଲୋକମାନଙ୍କ ଦ୍ୱାରା ଭର୍ତ୍ସନା ହେଇଛି, କେନ୍ଦ୍ର ସରକାର ଦ୍ୱାରା ବି ଅନେକ ସମୟରେ ଭର୍ତ୍ସନାର ପ୍ରାପ୍ତ ହେଇଛନ୍ତି ନବୀନ ପଟ୍ଟନାୟକ। ତେଣୁକରି ସେ ସବୁ ଯୋଜନାକୁ ଏବେ ଦେଖିବେ ଆପଣ, ପ୍ରଧାନମନ୍ତ୍ରୀ ସଡ଼କ ଗୁଡ଼ାଏ ଜାଗାରେ ତିଆରି ହେଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯୋଉ ଫଳକ ଲାଗିଛି, ବୋର୍ଡ ଲାଗିଛି, ସାଇନ ବୋର୍ଡ ଲାଗିଛି, ତା ସାଇଡରେ ଗୋଟେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଲେଖିଦେଉଛି। ଏଇଭଳିଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତିଆରି କରିଛି ନରେନ୍ଦ୍ର ମୋଦି, 1,30,000 ଟଙ୍କା ଦଉଛନ୍ତି, ଫଳକ କିନ୍ତୁ ନେଇକରି ସେ ବିଜୁ ପକ୍କା ଘର ଲଗେଇ ଦଉଛି। ଏ ବିଜୁ ପକ୍କା ଘର ଯୋଜନାରେ ବର୍ତ୍ତମାନ ଆପଣ ବି ଅନୁସନ୍ଧାନ କରନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ କୋଉଠି ତାଙ୍କର କେତେ ଟଙ୍କା ବିଜୁ ପକ୍କା ଘରରେ ଦେଇଛନ୍ତି ଆଉ କେତେଟା ଘର ଦେଇଛନ୍ତି। ମୁଁ ଯେତେବେଳେ ଜିଲ୍ଲା ପରିଷଦ ଥିଲି 2017ରୁ 2017-18 ମସିହା ପର୍ଯ୍ୟନ୍ତ ଦେଇଥିଲେ ବିଜୁ ପକ୍କା ଘର, ତାପରେ ତ ଆଉ କିଛି ଯୋଜନା ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଦେଖିବେ, ଭାରତ ସରକାର ଓଡ଼ିଶାକୁ ପାଖାପାଖି 30 ଲକ୍ଷ ଘର ଦେଇ ସାରିଲେଣି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନବୀନ ପଟ୍ଟନାୟକ ସରକାର ସେ ଘରରେ ପଟ୍ଟା ଦେଇପାରିନଥିବା କାରଣରୁ ବର୍ତ୍ତମାନ 5,45,000 ଘର ପୁଣି ଥରେ କେନ୍ଦ୍ର ସରକାର ପାଖକୁ ଫେରି। ତାର ଗୋଟେ ସିଷ୍ଟମ ଅଛି, ଟର୍ମ ଅଛି, ଏଇ ସମୟ ଭିତରେ ଯଦି ତମେ ନ କରିପାରିବ, ସେ ପଇସାଟା ରିଟର୍ନ ହେଇଯିବ। ତ 5,45,000 ଘର ବର୍ତ୍ତମାନ ଓଡ଼ିଶାରୁ ଫେରି ଯାଇଛି। ପୁଣି ଥରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ରାଜ୍ୟ ସଭାପତି ଆମର ମନମୋହନ ସାମଲ ଚିଠି କରିଛନ୍ତି କେନ୍ଦ୍ରକୁ ଯେ ପୁଣି ଥରେ ଦେବା ପାଇଁ ଅନୁରୋଧ କରିଛନ୍ତି।
ଏଭଳି ସମସ୍ୟା ମାନଙ୍କୁ ଆପଣ ଠିକ ଢଙ୍ଗରେ ବୋଧେ ଲୋକଙ୍କ ପାଖକୁ ପହଞ୍ଚେଇ ପାରୁନାହାନ୍ତି, ସେଥିପାଇଁ ସ୍ଥିତିର ସାମ୍ନା କରିବାକୁ ପଡୁଛି ଆପଣମାନଙ୍କୁ।
ନାଇଁ, ଆପଣ ଦେଖିବେ 2024ରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ ଏବଂ ଲୋକଙ୍କ ପାଖକୁ ଯାଉଛୁ। ଆମେ ପ୍ରତ୍ୟେକ ଦିନ ଯାଉଛୁ, ପ୍ରତ୍ୟେକ କାର୍ଯ୍ୟକ୍ରମ କରୁଛୁ। ଆମର ଦେବ ଦୁର୍ଲଭ ଯାଉଛୁ।
କାର୍ଯ୍ୟକ୍ରମ ଆପଣଙ୍କର ଶ୍ରୀଯୁକ୍ତ ନାୟକ, ଆପଣଙ୍କର କାର୍ଯ୍ୟକ୍ରମ ଜାରି ରହିଛି, ଠିକ କଥା, ଆମେ ବି ମାନୁଛୁ। କିନ୍ତୁ କ'ଣ କହିବେ, 2019ରୁ 2023 ମସିହା ମଧ୍ୟରେ ନର୍ଲାର ବିକାଶ କ୍ଷେତ୍ରରେ କ'ଣ ସବୁ, ମାନେ ଲୋକଙ୍କର ବିକାଶ କ୍ଷେତ୍ରରେ କୋଉ କୋଉ ଜିନିଷର ଚାହିଦା ରହିଥିଲା, ଲୋକଙ୍କର ସମସ୍ୟା ରହିଥିଲା, ଯୋଉ ସମସ୍ୟା ମାନଙ୍କୁ କି ଯୋଉ ବିଧାୟକ ରହିଛନ୍ତି, ସ୍ଥାନୀୟ ବିଧାୟକ, ସେ ଫୁଲଫିଲ୍ କରିବାରେ ମାନେ ସଫଳ ହେଇପାରିନାହାନ୍ତି। କ'ଣ କହିବେ ଏହାକୁ ନେଇକି?
ଦେଖନ୍ତୁ, ଏଠିକାର ଯୋଉ ବିଧାୟକ ଅଛନ୍ତି, ଅନେକ ବର୍ଷ ଧରିକି ସେ ବିଧାୟକ ହିସାବରେ ଅଛନ୍ତି। ନର୍ଲା ନିର୍ବାଚନ ଯେତେବେଳେ, ନିର୍ବାଚନ ମଣ୍ଡଳୀ ଯେତେବେଳେ 2009 ଡିଲିମିଟେସନ ହେଲା, 2009ରୁ 14 ଥିଲେ, ପୁଣି ଥରେ 14ରୁ 19 ତାଙ୍କର ବିଜେଡ଼ିର ଥିଲା, 19ରୁ 24 ପୁଣି ଥରେ ସେ ବିଧାୟକ ଅଛନ୍ତି। ମାନ୍ୟ ଭୂପିନ୍ଦର ସିଂ ବିଧାୟକ ହିସାବରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଠିକାର ଇରିଗେସନ କେତେ ପରସେଣ୍ଟ ବଢିଛି? ଇରିଗେଟେଡ ଲ୍ୟାଣ୍ଡ କେତେ ପରସେଣ୍ଟ ତାଙ୍କର ଇରିଗେସନ ସପ୍ଲାଏ? କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କେତେ କରିଛନ୍ତି? ମିଡିୟମ ଜଳସେଚନ ପ୍ରକଳ୍ପ କେତେଟା କରିଛନ୍ତି? ମେଗା ଲିଫ୍ଟ ପଏଣ୍ଟ କେତେଟା କରିଛନ୍ତି? କେତେ ପରସେଣ୍ଟ ମାନେ ଆପଣଙ୍କୁ ମାନେ ଏଠି ଗୋଟେ ସାମାନ୍ୟ ଜମି ଖଣ୍ଡେ ଦେଇପାରୁନଥିବା କାରଣରୁ ନର୍ଲାରେ ରେଲ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରିଟା ହେଇପାରୁନି। ଏଠି ଭଳି ଦୁର୍ଭାଗ୍ୟର ବିଷୟ କଣ? ପାଖାପାଖି 8 ବର୍ଷ 9 ବର୍ଷ ହେଇଗଲା, କେନ୍ଦ୍ର ସରକାର ଘୋଷଣା କରିସାରିଲେଣି ଏଠି ଏଇ ଚପଟଖଣ୍ଡାଠାରେ ମାନେ ରେଲ ୱାଗନ ଫ୍ୟାକ୍ଟ୍ରିଟା ହେବ, ରେଲ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରି ତିଆରି ହେବ ବୋଲିକରି ଘୋଷଣା କରିସାରିଛନ୍ତି ଏବଂ 1 କୋଟି ଟଙ୍କା ଗୋଟେ ଟଙ୍କା ପୈଠ ମଧ୍ୟ କରିପାରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଜମି ନ ଦେବା କାରଣରୁ, ଜମି ଦେବାର କାରଣ ରାଜ୍ୟ ସରକାର।
ଶ୍ରୀଯୁକ୍ତ ନାୟକ, କେନ୍ଦ୍ରରେ ଆପଣଙ୍କର ସରକାର କେନ୍ଦ୍ରରେ ଆପଣମାନଙ୍କର ସରକାର ରହିଛି।
ଦେଇନଥିବା କାରଣରୁ ସେ ଅଟକି ରହିଛି।
ଲୋକସଭା ଆସନରେ କଳାହାଣ୍ଡି ନୂଆପଡ଼ାରୁ ମାନ୍ୟବର ବସନ୍ତ କୁମାର ପଣ୍ଡା ସାଂସଦ ରହିଛନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କୁ ଯଦି କହିବା, ମଦନପୁର, ରାମପୁର, କର୍ଲାମୁଣ୍ଡା, ନର୍ଲା, କେସିଙ୍ଗାର କିଛି ପଞ୍ଚାୟତର ଲୋକ ବହୁତ ହଇରାଣ ହରକତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମତା ଏକ୍ସପ୍ରେସ ରହଣି ପାଇଁ ଅନେକ ଦିନରୁ ଲୋକଙ୍କର ଦାବି ରହି ଆସୁଛି, କିନ୍ତୁ ଆନ୍ଦୋଳନ ପରେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ଲୋକଙ୍କୁ ସୁଫଳ ମିଳିପାରିଲା ନାହିଁ। ମାନେ ଲୋକ ରାୟପୁର ଯିବା ପାଇଁ, ବିଶାଖାପାଟନମ ଯିବା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଣ କହିବେ ଏହାକୁ ନେଇକି?
ଦେଖନ୍ତୁ, ଏ ରେଲ ମନ୍ତ୍ରାଳୟକୁ
କୋଉଠି ନା କୋଉଠି ସାଂସଦ ଫେଲ ମାରିଛନ୍ତି ଯୋଉ ସମତା ଏକ୍ସପ୍ରେସ ରହଣି।
ସାଂସଦକୁ ମଧ୍ୟ ଆମେ ଲେଖିକି ଦେଇଛୁ। ସାଂସଦ ମଧ୍ୟ ଅନେକ ବାର ତାଙ୍କର ଲୋକସଭାରେ ଯେତେବେଳେ ତାଙ୍କର ପାର୍ଲିଆମେଣ୍ଟ ଚାଲିଥାଏ, ସେଇଠି ମଧ୍ୟ ଉପସ୍ଥାପନା କରିଛନ୍ତି। କିନ୍ତୁ ଯୋଉ ଆମର ରେଲୱେ ବୋର୍ଡଟେ ଅଛି ଏବଂ ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ ଅନୁସାରେ ଯେତେବେଳେ କରୋନା ପିରିୟଡ଼ ଚାଲିଲା, କରୋନା ପିରିୟଡ଼ ଠାରୁ ଯୋଉ ଟ୍ରେନ୍ ଗୁଡ଼ାକ ବନ୍ଦ ହେଇଯାଇଛି, ତ ନରେନ୍ଦ୍ର ମୋଦିଙ୍କର କହିବା ଅନୁସାରେ ରେଳ ବିଭାଗ ମଧ୍ୟ ଚେଷ୍ଟା କରିଛି, ଅନେକ ଗୁଡ଼ିଏ ଟ୍ରେନ୍ ଚଳେଇଲାଣି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କିଛିଟା ଟ୍ରେନ୍, ଯୋଉଟାକି ଆମର ତିନିଟା ଟ୍ରେନ୍ ଆଗରୁ ଅଟକୁଥିଲା, ସମତା ଏକ୍ସପ୍ରେସ, ଯୋଉ ଆମର ବୋକାରୋ ଏଲ୍ଏପି, ଏଭଳିଆ ତିନିଟା ଟ୍ରେନ୍ ଅଟକୁଥିଲା, ତାକୁ ଆମେ ବାରମ୍ବାର ଲେଖିକରି ଦେଇଛୁ। ସାଂସଦ ମଧ୍ୟ ଚେଷ୍ଟା କରିଛନ୍ତି। କିନ୍ତୁ ରେଲୱେ ବୋର୍ଡର ଯୋଉ ନିଷ୍ପତ୍ତି ଅଛି, ଟ୍ରେନକୁ ଠିକ ସମୟରେ ଚଲେଇବା, ଟ୍ରେନ୍ କେମିତି ଠିକ ବିଳମ୍ବ ନ ହେବ, ଏ ପ୍ରକାର କିଛି ଗୋଟେ ମାନେ ଆଉ ଗୋଟେ କଥା ସେମାନେ କହୁଥିଲେ ଯେ କଲେକ୍ସନ, ଯୋଉ ଟ୍ରେନର ଯୋଉ କଲେକ୍ସନ ଅଛି, ଷ୍ଟେସନର ଯୋଉ କଲେକ୍ସନ, ସେଇଟା ଗୋଟେ ବି ଗୋଟେ ପଏଣ୍ଟ ଅଛି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ରୂପରେ ରହିବ, ଏ ପ୍ରକାର ଆମେ ଆଶା ଭରସା କରୁଛୁ। ମୁଁ କିଛି ଦିନ ତଳେ ରେଲ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ରୂପରେ ନର୍ଲାରେ ଆମର ରେଲ ଯୋଉ ଷ୍ଟପେଜ ହେବା କଥା, ସେଇଟା ହେବ। ଏବଂ ଏବେ ମଧ୍ୟ ଆମେ ମାନେ ଲେଖିକରି ଦେବା ପାଇଁ ଗୋଟେ ଆମର ଏଇଠି ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଗୋଟେ ଦାବି ହେଉଛି, ଆମେ ଲେଖିକରି ଦେବୁ। ଆଉ ମୁଁ ଭାବୁଛି ନିର୍ବାଚନ ପୂର୍ବରୁ ଯୋଉ ଟ୍ରେନ ଗୁଡ଼ିକ ଆଗରୁ ରହୁଥିଲା, ନିଶ୍ଚିତ ରୂପେ ସେଇଟା ରହିବ।
ତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଇଏ ଥିଲେ ବିଜେପିର ଟାଣୁଆ ନେତା ଏବଂ ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିରୁ ଜଣେ ଆଶାୟୀ ପ୍ରାର୍ଥୀ ମଧ୍ୟ। ତାଙ୍କର ସିଧାସଳଖ ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସବୁ ସମସ୍ୟା ଉପରେ ସେ ତାଙ୍କର ଉପସ୍ଥାପନା କରିଛନ୍ତି। ଆସନ୍ତା ଏପିସୋଡରେ ଆଉ ଜଣେ ନେତାଙ୍କ ସହ ଖୋଲା କଥାରେ ଆପଣମାନଙ୍କ ସହ ପୁଣି ଥରେ ସାମିଲ ହେବା। ରହିଲି, ନମସ୍କାର।
ଜୟ ଶ୍ରୀରାମ।